ନମସ୍କାର, ମୁଁ ସ୍ମୃତି, ସ୍ମୃତି ତୁମରେ। ଆଜି ମୁଁ ମିଛ ବିଷୟରେ କିଛି କହିବା ଲାଗି ଯାଉଛି। ମିଛ କେଡ଼େ ଭୟଙ୍କର ଆପଣମାନେ ତ ଜାଣିଥିବେ। ଯେତେବେଳେ ମଣିଷ କିଛି ଭୁଲ କରିବସେ, ସେତେବେଳେ ସେ ମିଛ କହିବାକୁ ପଛଘୁଞ୍ଚା ଦିଏ ନାହିଁ। କିନ୍ତୁ ଏହା ହିଁ ସତ, ସତର ହିଁ ସର୍ବଦା ଜୟ ହୋଇଥାଏ। ଆପଣମାନେ କେଉଁଠି ନା କେଉଁଠି ମିଛ ତ ନିଶ୍ଚୟ କହିଥିବେ, କାହିଁକି ନା କେହି କେବେ ମିଛ କହିନାହିଁ ବୋଲି କହିପାରିବ ନାହିଁ। ସମାଜରେ ବଞ୍ଚିବାକୁ ହେଲେ ସାମାଜିକ ଜୀବନଚର୍ଯ୍ୟା ସହିତ ତାଳ ଦେଇ ଚାଲିବାକୁ ହୁଏ। ସେଥିପାଇଁ ତ କୁହାଯାଇଛି, ମଣିଷ ଏକ ସାମାଜିକ ପ୍ରାଣୀ। ଯିଏ ସମାଜ ବ୍ୟତୀତ ରହିପାରେ, ସେ ହୁଏତ ପଶୁ ଅବା ଦେବତା ହୋଇପାରେ। ସମାଜରେ ପ୍ରତ୍ୟେକଟି ମଣିଷ କିଛି ନା କିଛି ଭୁଲ କରିଥାଏ। କେହି କେବେ କହିପାରିବ ନାହିଁ ମୁଁ ଭୁଲ କରିନାହିଁ ବୋଲି। କିନ୍ତୁ ସେଇ ଭୁଲ ଯଦି ଆମେ ଲୁଚାଇ ମିଛ ପରେ ମିଛ କହିବା, ତାହେଲେ ହୁଏତ ସତ ଲୁଚି ଯାଇପାରେ ଆଉ ମିଛର ପରିମାଣ ଅଧିକା ହୋଇଯାଇପାରେ। ଆବଶ୍ୟକ ପଡ଼ିଲେ ମିଛ କହିବା କିଛି ଭୁଲ କଥା ନୁହଁ, କାହିଁକି ନା ହୁଏତ ଗୋଟିଏ ମିଛ ଆମର ଭାଗ୍ୟକୁ ବଦଳାଇ ପାରିବ। ତେଣୁ ଆପଣ ଅଜାଣତରେ କେଉଁଠି ଯଦି ମିଛ କହିଥିବେ, ତାହେଲେ ଶ୍ରୋତା ବନ୍ଧୁମାନେ, ସେଇ ମିଛକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିଲି। ଏଇ ମିଛ ହିଁ ଏକ ପ୍ରକାର ସ୍ମୃତି ନା? ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟିକୁ ଜରୁର ଦବାଇବେ। ଧନ୍ୟବାଦ।